ମାଇକଞ୍ଚ ପଞ୍ଚାୟତରେ ବିଜେଡି ସଭାପତି ଚୟନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତରେ ବିଜୁ ଜନତା ଦଳର ସଭାପତି ପଦବୀ ବହୁତ ଦିନ ହେଲା ଖାଲି ପଡ଼ିଥିବା ବେଳେ ଆଜି ଚନ୍ଦ୍ରମଣି ବାଘଙ୍କ ନେତୃତ୍ୱରେ ଏବଂ କର୍ମୀଙ୍କ ସହଯୋଗରେ କମିଟି ଗଠନ ହୋଇଛି। ଏହି ପଞ୍ଚାୟତରେ ପାଖାପାଖି 19 ଗୋଟି ଗ୍ରାମର ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇ ସଭାପତି ଭାବେ କୁପାଖାଲ ଗ୍ରାମର ଚନ୍ଦ୍ରମଣି ବାଘ ଏବଂ ଉପସଭାପତି ଭାବେ ଡମରୁ ଝଡ଼ିଆଙ୍କୁ ଚୟନ କରିଥିଲେ। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ଚନ୍ଦ୍ରମଣି ବାଘଙ୍କୁ ସଭାପତି ହେବା ପରେ 19 ଖଣ୍ଡ ଗ୍ରାମର ଉନ୍ନତ କ'ଣ କରିବେ ପଚାରି ବୁଝିଥିଲେ। ଏହାପରେ ସଭାପତି କହିଥିଲେ, ଯାହା ଯାହା ସମସ୍ୟା ରହିବ 19ଟି ଗ୍ରାମରେ କିପରି ସମାଧାନ ହେବ ଚେଷ୍ଟା କରି ସମାଧାନର ବାଟ କାଢ଼ିବି ବୋଲି ଶ୍ରୀ ବାଘ କହିଥିଲେ।
ମୋ ନାଁ ଚନ୍ଦ୍ରମଣି ବାଘ, ଗ୍ରାମ ପାଇକୁପାଖାଲ, ପୋଷ୍ଟ ମାଇକଞ୍ଚ, ବ୍ଲକ କାଶୀପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ଆଚ୍ଛା, ଆଜିର ମିଟିଂ ଯେଉଁ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି, କ'ଣ ମିଟିଂ?
ଆଜିର ମିଟିଂଟା ହେଉଛି ମାଇକଞ୍ଚ ପଞ୍ଚାୟତରେ ବିଜୁ ଜନତା ଦଳର ପାର୍ଟି ମାଧ୍ୟମରେ ସଭାପତି, ଉପସଭାପତି, ସେକ୍ରେଟାରୀ, ଉପସେକ୍ରେଟାରୀ, ଆମର କମିଟି ଗଠନ ପାଇଁ।
ଦଳୀୟ କମିଟି ଗଠନ ପାଇଁ।
ହଁ, କମିଟି, ବିଜୁ ଜନତା ଦଳ କମିଟି ଗଠନ ପାଇଁ।
ତ ପରବର୍ତ୍ତୀ ସମୟରେ ବିଜୁ ଦଳ ଜନତା ପାର୍ଟିର ଆପଣଙ୍କର ଯେଉଁ ପଞ୍ଚାୟତ କମିଟି ଗଠନ ହେଉଛି, କ'ଣ ଲକ୍ଷ୍ୟ ରଖିଛନ୍ତି?
ଏବେ ବିଜୁ ଜନତା ଦଳର ପାର୍ଟି ପାଇଁ ଏ ବର୍ଷ ଠାରୁ ଆମେ ସରପଞ୍ଚ, ସମିତି, ନାୟକ ସରପଞ୍ଚ, ମେମ୍ବର, ଆମର ଜେଡପି ପାଇଁ ବି ଆଗୁଆ ଦେଇଛୁ। ଆଗକୁ ଆମେ ଆଉ ପୁରା ଭିଡ଼ି ବିଜୁ ଜନତା ଦଳରେ ସବୁ ସରପଞ୍ଚ, ସମିତି, ଜେଡପି, ଏମଏଲ, ଏମପି ଆମେ ଭୋଟଟା ଆଗୁଆ ଏକା ଦେବୁ।
ଆଜ୍ଞା, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହେଲା ଶରତ ଚନ୍ଦ୍ର ନାୟକ, ଘର ମାଇକଞ୍ଚ, ରହୁଛି ମୋ କାଶୀପୁର ବ୍ଲକ କଲୋନୀଠାରେ।
ଆଚ୍ଛା, ଆଜି ଯେଉଁ ମିଟିଂଟା ଅନୁଷ୍ଠିତ ହୋଇଯାଇଛି ଏ ଜାଗାରେ, ଏ ମିଟିଂଟା କେଉଁ ଉଦ୍ଦେଶ୍ୟରେ କରାଯାଇଛି, କ'ଣ ମିଟିଂର ଉଦ୍ଦେଶ୍ୟ?
ଆଜ୍ଞା, ଏଇଟା ପଞ୍ଚାୟତ ଇଲେକ୍ସନ ପରେ ପରେ ଦୀର୍ଘ ଦିନ ହେଲା ପଞ୍ଚାୟତର ସଭାପତି ପଦବୀଟା ଖାଲି ଥିଲା। ସେଥିପାଇଁ ଆମ ପଞ୍ଚାୟତର ଟୋଟାଲ 19ଟା ଗ୍ରାମର ସମସ୍ତ ଭାଇମାନେ ଜମା ହେଲେ, ସେଇ ପଦବୀଟା କେମିତି ଫିଲ୍ଅପ୍ କରିବା ବୋଲିକି ଆଜି ପଞ୍ଚାୟତର ସଭାପତି ପ୍ଲସ୍ ସେକ୍ରେଟାରୀର ଚୟନ ହେଲା ଆଜି।
ଆଗାମୀ ଦିନକୁ ଆପଣଙ୍କର ଏଇ ଯେଉଁ ପଞ୍ଚାୟତ କମିଟି ଚୟନ କରୁଛନ୍ତି, କେମିତି କ'ଣ ବିକାଶ କରିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ଆଗାମୀ ଦିନରେ ଏବେ ତ ଆମର ସମିତି, ଆମର ସରପଞ୍ଚ, ଆମର ନାୟକ ସରପଞ୍ଚ ସମସ୍ତେ ଆମ ମାଇକଞ୍ଚ ପଞ୍ଚାୟତରେ ନିର୍ବାଚିତ ହେଇକି ବିଜୁ ଜନତା ଦଳର ଅଛନ୍ତି। ସେଇମାନଙ୍କୁ ଧରିକି ଆମ ପଞ୍ଚାୟତର ସଭାପତି ସାଙ୍ଗରେ ମିଳିତ ଭାବରେ କେମିତି ଗାଁର ବିକାଶ ହେଇପାରିବ, ଶିକ୍ଷାର ଉନ୍ନତି କେମିତି ହେଇପାରିବ, ପାଣିର ସୁବିଧା କେମିତି ହେଇପାରିବ, ଗମନାଗମନର ବ୍ୟବସ୍ଥା କେମିତି ହେଇପାରିବ, ମେଡ଼ିକାଲର ଆମ୍ବୁଲାନ୍ସର ବ୍ୟବସ୍ଥା କେମିତି ହେଇପାରିବ, ସ୍କୁଲରେ ଶିକ୍ଷକ ରହିବେ କେମିତି, ଏନ୍ଏମ୍ ରହିବେ କେମିତି, ଆର୍ଆଇ ଅମିନ ରହିବେ କେମିତି, ସେ ସବୁ ଜିନିଷକୁ ନେଇକି ଆଖି ଆଗରେ ରଖିକି ଗୋଟେ ଉଚିତ ଲୋକଙ୍କୁ ବାଛିକି, ଚନ୍ଦ୍ରମଣି ବାଗ ବୋଲିକି ପାଇକ ଖୋପାଖାଲର ଲୋକଙ୍କୁ ବାଛିକି ମାଇକଞ୍ଚ ପଞ୍ଚାୟତର ସଭାପତି ପଦଟା ଚୟନ କରାଗଲା।
କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, BE news Odisha.